ଯିଏ ମୁଖାଗ୍ନି ଦେବ ତା ପାଇଁ କ'ଣ ସେଠି ବ୍ୟବସ୍ଥା ଥାଏ, କ'ଣ କରିବା ପାଇଁ ପଡ଼େ?
ମୁଖାଗ୍ନି ଦେବାରେ ଆମର କିଛି ସେଠି କିଛି ରୋଲ୍ ନାହିଁ। ତାଙ୍କ ଫ୍ୟାମିଲି ମେମ୍ବର ଯିଏ ଆସିବେ, ତାଙ୍କ ଭିତରୁ ଯିଏ ମୁଖାଗ୍ନି ଦେବା ପାଇଁ ତାଙ୍କ ଫ୍ୟାମିଲି ମେମ୍ବର ଚାହାନ୍ତି, କାହାର ପୁଅ ଚାହାନ୍ତି, ଝିଅ ବି ଆସିକି ମୁଖାଗ୍ନି ଦେଉଛନ୍ତି, ଭଣଜା ବି ଆସି ମୁଖାଗ୍ନି ଦେଉଛନ୍ତି। ତାଙ୍କର ଯିଏ ଦେବେ ତାଙ୍କ ଉପରେ ନିର୍ଭର କରେ।
ଝିଅକୁ ବି ଆଲାଉ ଅଛି?
ଝିଅ ଆଲାଉ ଅଛି। ଝିଅ କରୁଛନ୍ତି, ମାନେ ପୂର୍ବରୁ ତ ଝିଅମାନେ କିଏ ଆସୁନଥିଲେ, ଏବେ ଝିଅମାନେ ବହୁତ ମୁଖାଗ୍ନି ଦେଲେଣି।
ସେ ମହୋଦଧିରେ ଗୋଟେ ସ୍ନାନ କରିବା ପାଇଁ ପଡ଼େ, ସେ ଯୋଉ ବ୍ୟବସ୍ଥାଟି କେମିତି କ'ଣ ଥାଏ?
ସିଏ ଯିବା ପରେ ଏଠି ଯେତେବେଳେ କାଠ ଆମର ପହଞ୍ଚିଗଲା, ବଡ଼ି ପହଞ୍ଚିଗଲା, ସବୁ ବଡ଼ି ପିଣ୍ଡି ଆଲର୍ଟ ହେଇଗଲା ଯେ 27 ନମ୍ବର ପିଣ୍ଡିରେ ଏ ବଡ଼ିଟି ଗଲା, କାଠ ପହଞ୍ଚିଗଲା। ତାପରେ ସେ ଯିବେ ସମୁଦ୍ରକୁ ଗାଧୋଇବା ପାଇଁ। ଆମର ଯେଉଁ ପ୍ୟାକେଟ୍ ଦିଆହେଇଥିବ ମୁଖାଗ୍ନି ସାମଗ୍ରୀ, ତା ଦେହରେ ଗୋଟେ ଘଡ଼ି ଥାଏ, ମାଟିର ଘଡ଼ି। ସେ ଘଡ଼ି ନେଇକି ଯିବେ ସମୁଦ୍ରରେ ବୁଡ଼ିବେ ଆଉ ଘଡ଼ିରେ ପାଣି ଧରିକି ଆସିବେ। ପାଣି କାଠରେ ଛିଞ୍ଚିବେ, ବଡ଼ି ଉପରେ ଛିଞ୍ଚିବେ। ଛିଞ୍ଚିଲା ପରେ ତାଙ୍କୁ ନେଇ ବଡ଼ି ନେଇକିରି ଆପଣ ଥୋଇବେ ଗୋଟେ କାଠ ଉପରେ। ଥୋଇଲା ପରେ ସେ ମୁଖାଗ୍ନି ବ୍ରାହ୍ମଣ ଯିଏ ଥିବ କି ତାଙ୍କ ଘର ଲୋକ କି ଆମ ଶବ ଦାହ କରୁଛୁ ସଂସ୍କାର ସେବକ, ସେ ସଜାଡ଼ି ଦେବ ନୁଣ୍ଡା ଯେଉଁଟା ମୁଖାଗ୍ନି ଦେବା ପାଇଁ। ବଳିତା କର୍ପୂର ଘିଅ ମାରିକିରି ସେ ଦେବ। ସେଇଟା ଜଳିଲା ପରେ ମୁଖାଗ୍ନି 3 ରାଉଣ୍ଡ ବୁଲିକିରି ମୁଖାଗ୍ନି ଦେବ।